ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସିବିଆଇର ନନଷ୍ଟପ୍ ଜେରା। ଦିନକୁ ଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। 11 ଦିନରେ ପହଞ୍ଚୁଛି ସିବିଆଇର ତଦନ୍ତ। ଗତକାଲି ତୃତୀୟ ଦିନ ପାଇଁ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ 9 ଘଣ୍ଟା ଧରି ଜେରା କରିଛି ସିବିଆଇ। ଡିଆରଡିଓ ଗେଷ୍ଟ ହାଉସ୍ରେ ଡ୍ରଗ୍ସ ଲିଙ୍କ ନେଇ ସିବିଆଇ ରିୟାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି। ସୁଶାନ୍ତଙ୍କ ମାନସିକ ଅବସାଦ ଦୂର କରିବା ପାଇଁ ତାଙ୍କୁ ଔଷଧ ଆକାରରେ ଅଳ୍ପ ପରିମାଣରେ ଡ୍ରଗ୍ସ ଦିଆଯାଉଥିଲା ବୋଲି ରିୟା ସ୍ୱୀକାର କରିଛନ୍ତି। ଆଜି ମଧ୍ୟ ରିୟାଙ୍କୁ ପଚରାଉଚରା କରିବାକୁ ସିବିଆଇ ଡାକିପାରେ ବୋଲି ଜଣାପଡ଼ିଛି। ରିୟାଙ୍କ ପୂର୍ବରୁ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ, ସୁଶାନ୍ତଙ୍କ house manager Samuel Miranda, flatmate Siddharth Pithani, ରୋଷେୟା ନୀରଜ ସିଂ ଜେରାର ସାମ୍ନା ହୋଇସାରିଛନ୍ତି। ଆଜି ଇଡିରେ ହାଜର ହେବେ ଗୌରବ ଆର୍ୟା। ଗୋଆ ତାମରିଣ୍ଡ ହୋଟେଲ ମାଲିକ ଗୌରବ ଆର୍ୟାଙ୍କ ସହ ରିୟା ହ୍ୱାଟ୍ସଆପ୍ ଚାଟ୍ରେ ରହିଥିଲେ। ରିୟାଙ୍କ ମୋବାଇଲରୁ 15 ପୃଷ୍ଠାର ଚାଟ୍ ଜବତ କରିଛି ଇଡି। ଡ୍ରଗ୍ସ ଲିଙ୍କ ନେଇ ଗୌରବ ଆର୍ୟାଙ୍କୁ ପଚରାଉଚରା କରିବ ଇଡି। ତେବେ ଗତକାଲି ସେ ଗୋଆରୁ ମୁମ୍ବାଇ ଆସିଛନ୍ତି। ସୁଶାନ୍ତଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିବାକୁ ଯାଉଛି ସିବିଆଇ। ସୁଶାନ୍ତଙ୍କ ବାପା, ଭଉଣୀ ଏବଂ ଭିଣୋଇଙ୍କୁ ମଧ୍ୟ ଜେରା ପାଇଁ ଇଡି ଡକାଇବ ବୋଲି ଜଣାପଡ଼ିଛି। ଏହା ମଧ୍ୟରେ ସିବିଆଇ ସୁଶାନ୍ତଙ୍କ ବଡ଼ ଭଉଣୀ ମିତୁ ସିଂଙ୍କୁ ସମନ ଜାରି କରିଛି। ଆଜି ହାଜର ହେବା ଲାଗି ନିର୍ଦ୍ଦେଶ ମଧ୍ୟ ରହିଛି। ମିତୁ ସିଂ ଜୁନ୍ 8ରୁ 12 ତାରିଖ ମଧ୍ୟ ପର୍ଯ୍ୟନ୍ତ ସୁଶାନ୍ତଙ୍କ ଘରେ ଥିଲେ।